ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ମନ୍ତ୍ରିମଣ୍ଡଳ ବିଷୟରେ ଆଲୋଚନା କରିବା, ଯାହାକି ଆପଣ ସମସ୍ତେ ଜାଣିଛନ୍ତି। ଏପ୍ରିଲ 1, 1936ରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ମିଳିଥିଲା। ତେଣୁ ଦିନଟିକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁ। ଓଡ଼ିଶାର ବିଧାନସଭାରେ ସଭ୍ୟ ସଂଖ୍ୟା ହେଉଛି 147। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ଏହା ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଚାଲନ୍ତୁ ଆରମ୍ଭ କରିବା ମନ୍ତ୍ରିମଣ୍ଡଳ ବିଷୟରେ। ପ୍ରଥମେ ଆରମ୍ଭ କରିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳି, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ମୁଖ୍ୟମନ୍ତ୍ରୀ ନିଜ ପାଖରେ ଗୃହ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଦାୟିତ୍ୱ ରଖିଛନ୍ତି। ଦ୍ୱିତୀୟ ରହିଛନ୍ତି ଶ୍ରୀ ବିଜୟଶ୍ରୀ ରାଉତରାୟ। ନିର୍ବାଚନ ମଣ୍ଡଳୀ ହେଉଛି ବାସୁଦେବପୁର, ଯାହାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ସେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଅଟନ୍ତି। ତୃତୀୟରେ ଅଛନ୍ତି ଶ୍ରୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ମଣ୍ଡଳୀ ହେଉଛି ଭଞ୍ଜନଗର, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସାଧାରଣ ଉଦ୍ୟୋଗର ଦାୟିତ୍ୱ ଦିଆଯାଇଛି। ଚତୁର୍ଥ ରହିଛନ୍ତି ଶ୍ରୀ ପ୍ରଦୀପ ମହାରଥୀ। ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ପଞ୍ଚାୟତି ରାଜ, ପାନୀୟ ଜଳ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ, ପଶୁ ସମ୍ପଦ। ପଞ୍ଚମରେ ଶ୍ରୀମତୀ ଉଷା ଦେବୀ। ନିର୍ବାଚନ ମଣ୍ଡଳୀ ହେଉଛି ଚିକିଟି, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ସେ ଯୋଜନା ସମନ୍ୱୟ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶର ଦାୟିତ୍ୱ ଗ୍ରହଣ କରିଛନ୍ତି। ଷଷ୍ଠ ରହିଛନ୍ତି ଶ୍ରୀ ବଦ୍ରିନାରାୟଣ ପାତ୍ର। ନିର୍ବାଚନ ମଣ୍ଡଳୀ ହେଉଛି ଘସିପୁରା, ଯାହାକି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ସେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ବିଜ୍ଞାନ ଓ କାରିଗରୀ ବିଭାଗର ମନ୍ତ୍ରୀ ଅଟନ୍ତି। ସପ୍ତମ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ନିର୍ବାଚନ ମଣ୍ଡଳୀ ହେଉଛି ଦିଗପହଣ୍ଡି, ଯାହାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ସମବାୟ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଅଷ୍ଟମ ରହିଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନ ମଣ୍ଡଳୀ ହେଉଛି ସୋନପୁର। ସେ ନଗର ଉନ୍ନୟନ ଓ ଜଳ ସମ୍ପଦ ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି। ନବମ ରହିଛନ୍ତି ଶ୍ରୀ ପ୍ରଫୁଲ୍ଲ ସାମଲ। ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରୀ ପୋଖରୀ, ଯାହାକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ସାମାଜିକ କଲ୍ୟାଣ, ଭିନ୍ନକ୍ଷମ ସଶକ୍ତିକରଣ, ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ତା ସହିତ MSME। ଦଶମ ରହିଛନ୍ତି ଶ୍ରୀ ମହେଶ୍ୱର ମହାନ୍ତି। ନିର୍ବାଚନ ମଣ୍ଡଳୀ ହେଉଛି ପୁରୀ। ସେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି। ତାପରେ ରହିଛନ୍ତି ଶ୍ରୀ ଶଶିଭୂଷଣ ବେହେରା। ନିର୍ବାଚନ ମଣ୍ଡଳୀ ହେଉଛି ଜୟଦେବ, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ସେ ଅବକାରୀ ବିଭାଗ ଏବଂ ଅର୍ଥ ବିଭାଗର ମନ୍ତ୍ରୀ ଅଟନ୍ତି। ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ନିର୍ବାଚନ ମଣ୍ଡଳୀ ହେଉଛି କାମାକ୍ଷାନଗର, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଇସ୍ପାତ, ଖଣି ଏବଂ ପୂର୍ତ୍ତ ବିଭାଗର ଦାୟିତ୍ୱ ଦିଆଯାଇଛି। ଶ୍ରୀ ପ୍ରତାପ ଜେନା। ନିର୍ବାଚନ ମଣ୍ଡଳୀ ହେଉଛି ମାହାଙ୍ଗା, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ସୂଚନା ଓ ଲୋକସମ୍ପର୍କ ବିଭାଗର ଦାୟିତ୍ୱ ଦିଆଯାଇଛି। ଶ୍ରୀ ରମେଶ ଚନ୍ଦ୍ର ମାଝୀ। ନିର୍ବାଚନ ମଣ୍ଡଳୀ ହେଉଛି ଝରିଗ୍ରାମ, ଯାହାକି ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ଦାୟିତ୍ୱ ଦିଆଯାଇଛି। ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା। ନିର୍ବାଚନ ମଣ୍ଡଳୀ ହେଉଛି ଏକାମ୍ର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ। ସେ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଦାୟିତ୍ୱ ଗ୍ରହଣ କରିଛନ୍ତି। ଦ୍ୱିତୀୟ ରହିଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ନିର୍ବାଚନ ମଣ୍ଡଳୀ ହେଉଛି ଅତାବିରା, ଯାହାକି ବରଗଡ଼ରେ ଅବସ୍ଥିତ। ତାଙ୍କୁ ହସ୍ତତନ୍ତ, ବୟନଶିଳ୍ପ ଏବଂ ହସ୍ତଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି। ତୃତୀୟରେ ରହିଛନ୍ତି ଡକ୍ଟର ନୃସିଂହ ଚରଣ ସାହୁ। ନିର୍ବାଚନ ମଣ୍ଡଳୀ ହେଉଛି ପରଜଙ୍ଗ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ଦାୟିତ୍ୱ ମିଳିଛି। ଚତୁର୍ଥ ରହିଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ ସିଂ। ନିର୍ବାଚନ ମଣ୍ଡଳୀ ହେଉଛି ଭାଟଲି, ଯାହାକି ବରଗଡ଼ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ ଶ୍ରମ, କର୍ମଚାରୀ, ରାଜ୍ୟ ବୀମା ଏବଂ ଶକ୍ତି ବିଭାଗର ଦାୟିତ୍ୱ ମିଳିଛି। ପଞ୍ଚମରେ ଶ୍ରୀ ଅନନ୍ତ ଦାସ। ନିର୍ବାଚନ ମଣ୍ଡଳୀ ହେଉଛି ଭୋଗରାଇ, ଯାହାକି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ସେ ଉଚ୍ଚଶିକ୍ଷା ବିଭାଗ ଏବଂ ଶିଳ୍ପ ବିଭାଗର ମନ୍ତ୍ରୀ ଅଟନ୍ତି। ଷଷ୍ଠ ରହିଛନ୍ତି ଶ୍ରୀ ଚନ୍ଦ୍ରସାରଥୀ ବେହେରା। ନିର୍ବାଚନ ମଣ୍ଡଳୀ ହେଉଛି କଟକ ସଦର, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ। ତାଙ୍କୁ କ୍ରୀଡ଼ା ଓ ସୂଚନା ଏବଂ ପ୍ରଯୁକ୍ତି ବିଭାଗର ଦାୟିତ୍ୱ ମିଳିଛି। ଭିଡ଼ିଓଟିକୁ ଯଦି ଆପଣ ଇଂରାଜୀରେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କଟି ରହିଛି। ଭିଡ଼ିଓଟିକୁ ଆପଣ ଇଂରାଜୀରେ ମଧ୍ୟ ଶୁଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।